ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା ରାଓଘାଟ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ମୃତ 3 ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ରହିଛି। ନକ୍ସଲଙ୍କ ଗୁଳିମାଡ଼ରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ଆଇଜି ପି ସୁନ୍ଦରରାଜ ଏହି ସୂଚନା ଦେଇଛନ୍ତି। ଏକ ବଡ଼ ଖବର, ପୋଲିସକୁ ବଡ଼ ସଫଳତା ମିଳିଛି। 3 ନକ୍ସଲ ନିହତ ହୋଇଛନ୍ତି ଏନକାଉଣ୍ଟରରେ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ବାବଦରେ ଅଧିକ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ, ଯୋଉ ଛତିଶଗଡ଼ର କାଙ୍କେର ଜିଲ୍ଲା ରାଓଘାଟ ଯୋଉ ଏନକାଉଣ୍ଟର ହୋଇଛି, ନିଶ୍ଚିତ ଯେ ସେଠି ମଧ୍ୟ ଜଣେ ମହିଳା ରହିଛନ୍ତି। ଯୋଉ ରାଓଘାଟ ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇଥିଲେ, ତେଣୁ ଛତିଶଗଡ଼ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଏ ଅପରେସନ ଯେତେବେଳେ ମାଓ କ୍ୟାମ୍ପ ନିକଟରେ ପୋଲିସ ପହଞ୍ଚିଲେ, ସେ ସମୟରେ ମାଓବାଦୀମାନେ ଗୁଳି ବିନିମୟ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୁଳି ବିନିମୟ ହୋଇଥିଲା, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ବସ୍ତର ଆଇଜି ମଧ୍ୟ ସୂଚନା ଦେଇଛନ୍ତି। ପ୍ରାୟ 200 ରାଉଣ୍ଡରୁ ଅଧିକ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ମାଓବାଦୀ ଘଟଣାସ୍ଥଳ ଛତ୍ରଭଙ୍ଗ ଦେଇଥିଲେ। ସେହି ସମୟରେ ଯେତେବେଳେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା, 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛି। ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି ଏବଂ କିଛି ବନ୍ଧୁକ ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି। ଏବଂ କ୍ୟାମ୍ପକୁ ଦେଖିଲେ ଜଣାପଡୁଛି ଏକ ବଡ଼ ଧରଣର କ୍ୟାମ୍ପ ଥିଲା ଏବଂ ଛତିଶଗଡ଼ କ୍ୟାଡର ମାଓବାଦୀ ମଧ୍ୟ ସେଠି ଥିଲେ ଏବଂ କୌଣସି ଯୋଜନା କରୁଥିଲେ। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ବଢାଇ ଦିଆଯାଇଛି, ତା ସହିତ କୁମ୍ବିଂ ଅପରେସନ ମଧ୍ୟ ବଢାଇ ଦିଆଯାଇଛି ଏବଂ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ପୋଲିସ ପକ୍ଷରୁ ସେ ଅଞ୍ଚଳରେ ଅଧିକ ଯବାନ ପଠାଯାଇଛି।
ଜିତେନ୍ଦ୍ର, ବେଶ କିଛି ଦିନ ହବ ଯଦି ଆମେ ଦେଖିବା, ମାଓବାଦୀମାନେ ବେଶ ସକ୍ରିୟ ରହିଛନ୍ତି ଏବଂ ତାଙ୍କର ଉପସ୍ଥିତି ବାରମ୍ବାର ଜାହିର କରୁଛନ୍ତି। ତ ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେତେ ଦୂର କଡ଼ାକଡ଼ି କରାଯାଇଛି?
ହଁ, ଦେଖନ୍ତୁ, ଯଦି ଦେଖିବା ଛତିଶଗଡ଼ ହଉ କି ମାଲକାନଗିରି, ଧୀରେ ଧୀରେ ଲାଲ ଦୁର୍ଗ ହଟୁଛି ଏବଂ ପୋଲିସର କ୍ୟାମ୍ପ ପ୍ରତିଷ୍ଠା ହଉଛି। ତେଣୁ ମାଓବାଦୀ ମାନେ ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି। ଯଦି ଦେଖିବା ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ ବା ଛତିଶଗଡ଼ରେ ଦୁଇଟି ଅଞ୍ଚଳକୁ ଦେଖିଲେ ଜଣାପଡୁଛି ଯେ ଯେତେବେଳେ ସେମାନେ ଦୁର୍ଗ ଭୁଷୁଡୁଛି, ସେତେବେଳେ ସେମାନେ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି, ଲ୍ୟାଣ୍ଡମାଇନ୍ ଲଗାଉଛନ୍ତି, ପ୍ରେସର ମାଇନ୍ ଲଗାଉଛନ୍ତି। ନିଶ୍ଚିତ ଭାବରେ ସେମାନେ ନିଜ ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ଏନେଇ ଜଏଣ୍ଟ ଅପରେସନ କରାଯାଉଛି। ଓଡ଼ିଶା ପୋଲିସ, ଆନ୍ଧ୍ର ପୋଲିସ, ଛତିଶଗଡ଼ ପୋଲିସ ମିଳିତ ଭାବେ ଅପରେସନ କରାଯାଉଛି ଏବଂ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ବରିଷ୍ଠ ଅଧିକାରୀମାନଙ୍କର
ଯୋଉଥିପାଇଁ ଏଭଳି ଏକ ସଫଳତା ମିଳିଛି। କହିବାକୁ ଗଲେ ସଠିକ ଗୁଇନ୍ଦା ସୂଚନା ଏବଂ ପୋଲିସର ତ୍ୱରିତ ପଦକ୍ଷେପ ପାଇଁ ଏବଂ ସର୍ଚ୍ଚ ଅପରେସନକୁ ଯେହେତୁ କଡ଼ାକଡ଼ି କରାଯାଇଛି, ତେଣୁ ଛତିଶଗଡ଼ରେ ଏଭଳି ଯେଉଁ ଏନକାଉଣ୍ଟର ହୋଇଛି, ସେଥିରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା ରାଓଘାଟ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ରହିଛି।
ସମସ୍ତ ରହିଛି, ବୁଲେଟିନ୍କୁ ଏଇଠି ରଖିବା। ଏବେ ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସହରର ସର୍ବାଧିକ ତାପମାତ୍ରା ଉପରେ। ନମସ୍କାର।